Audio Jungle. Audio Jungle.
ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଦରକାର, ନିହାତି ଜରୁରୀ। ହଁ, କହି ରଖୁଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସର୍ବପ୍ରଥମେ ମୁଁ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ଶୀଘ୍ର ଶୀଘ୍ର ଯାଇକି ପହଞ୍ଚି ପାରିବ। ଚାଲନ୍ତୁ, ଏବେ ମୋର ଭିଡ଼ିଓରେ କ'ଣ କେମିତି ଅଛି, ଗୋଟେ ସୁନ୍ଦର ଭିଡ଼ିଓଟେ ନେଇ ଆସିବି ଆପଣମାନଙ୍କ ପାଇଁ। ଆପଣ ସିନା ଭଲ ପାଇଲେ ମୋତେ ଭିଡ଼ିଓ ଇଚ୍ଛା କରିବାକୁ ଇଚ୍ଛା ହେବ କରିବା ପାଇଁ। ଆଉ ଚାଲନ୍ତୁ, ଏବେ ଭିଡ଼ିଓ ପଛକୁ ଫେରିଯିବା, କ'ଣ କେମିତି ଅଛି କଣ୍ଟିନ୍ୟୁ କରନ୍ତୁ। ହସୁଥାନ୍ତୁ, ହସୁଥାନ୍ତୁ, ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ, ଏବେ ଭିଡ଼ିଓ ପଛକୁ ଫେରିଯିବା। ଭିଡ଼ିଓ ଦେଖିକି ଆପଣମାନେ ଲାଷ୍ଟକୁ କମେଣ୍ଟ, ଲାଇକ୍, ସେୟାର କରିଦେବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ। ଚାଲନ୍ତୁ, ଏବେ ଭିଡ଼ିଓ ପଛକୁ ଫେରିଯିବା। ଟାଟା। ଗୋଳଣି ଏପଟେ ତାୱା ବସେଇ ନେଇଯାଇଛି। ଚାଲନ୍ତୁ, ଏବେ ପିଠା କରିବା। ବର୍ତ୍ତମାନ ଗୋଳଣିକୁ ପକାଇ ନେଇଯାଇଛି କଞ୍ଚା ମରିଚ। କଞ୍ଚା ମରିଚ ତ ଟିକେ ପକାଇଲେ ମୋତେ ଭଲ ଲାଗେ। ବର୍ତ୍ତମାନ 7ଟା ବେଳକୁ ପିଠା ବନେଇ ଦେଉଛି ଖାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ସୋଦୁଅ ଗୋଳଣି ଥିଲା, ସେଇ ଯୋଗୁରୁ କହିଲେ ପିଠା ଯାଉଛି ଦୁଇଟା କରିଦେବି, ଭଲ ଲାଗିବ ଖାଇବା ପାଇଁ। ତା ଟାଇମ୍ ତ ହେଇଗଲାଣି 7ଟା। 7ଟା ବେଳକୁ କହିଲେ ପଖାଳ ଅଛି ତ, ଆଉ ଯାଉଛି ପିଠା ବନେଇଦେବି। ଆଉ ଗୋଟେ ଚୁଲି ଫାଙ୍କା। ଆଉ ମୁଁ ତ ଏମିତି ଚୁଲି ପକେଇଛି, ଆପଣମାନେ କେମିତି ପକାଉଛନ୍ତି ନିହାତି କମେଣ୍ଟରେ ଜଣାଇବେ। ସେପଟେ ପଡ଼ିଯାଇଛି। ମାନେ ସକାଳ ଭଲ ଲାଗୁଛି ପିଠା। ମୋତେ ତ ସକାଳୁ ଭଲ ଲାଗେ ପିଠା ଖାଇବା। ସବୁବେଳେ ଛତୁଆ, ଅମୁଲ ବିସ୍କେଟ୍ ଏମିତି ଖାଇଦିଏ। କହିଲେ ଆଜି ସୋଦୁଅ ତ ଅଛି, ଯାଉଛି ପିଠା କରିଦେବି, ପିଠା କରିଦେଲେ ଖାଇବାକୁ ଭଲ ଲାଗିବ। ଯାଉଛି ପିଠା କରିଦେବି, ଖାଇବା। ଟାଇମ୍ ତ ବର୍ତ୍ତମାନ 7ଟା ହେଇଗଲାଣି। ପଖାଳ ଅଛି, ଆଉ ପଖାଳ ଅଛି ତ ଯାହା ପଖାଳ ଅଛି। ପିଲାମାନେ ତ ଜଳଖିଆ କରିକି ଯାଇଛନ୍ତି। ପଖାଳ ଅଛି, ଆଉ ନା ପିଠା ଖାଇଦେବା। ତାପରେ ଭାତ ପାଇଁ, ପଖାଳ ଭାତ ପାଇଁ ଶାଗ ଭଜା କରିବା। ଚୁଲି ଜାଳିଦେବା। ଖାଇସାରିଲେ ଆପଣମାନଙ୍କ ସହିତ କଥା ହେବି।
ଆଳୁ ମୁଁ କିଣିଥିଲି 2.5 କିଲେ।
2.5 କିଲେ?
ହଁ, ପୁଣି ତାପରେ ପରେ ଏଠୁ ଆମ କୁବେର ଆଣିଲା 2-3 କିଲେ, ତିନିଟା ପଲିଥିନରେ ଏଠୁ ମଲାନି ଆଣିଲି। ଆଉ କେତେ ଆଳୁ?
ସୋରିଷ ପକେଇଦେବା। ଯୋଡ଼େ ଲୋକ କେତେ ଆଳୁ ଖାଇବ ଯେ ଦିଶୁଛି ତାର।
ନା।
କେତେ ଆଳୁ ଖାଇବ ଯେ ଯୋଡ଼େ ଲୋକ? ତମ ଆଳୁ ଖିଆ ତ ଅଳ୍ପ, ପିଆଜଟା ଆଣିବାକୁ ମନେ ନାହିଁ। ଖାଉଥିଲେ। ଟିକେ ହୁଦୁଅ ଲଗେଇଛି ଛୁଆ। ବର୍ତ୍ତମାନ କଞ୍ଚା ମରିଚ ପକେଇଦେଲି ଆଉ ଭେରସୁଙ୍ଗା ପତ୍ର ପକେଇଦେଲି, ଆଉ କିଛି ଫୁଟାଏନି। ସେତିକି ବାସ୍ ସଇଲା। ଆଉ ଖାଲି ଆଳୁ ମଟର ପଡ଼ିବ। ସିଝେଇଥିଲି ଆଳୁ। ମୋତେ ତ ଏମିତି ଭଲ ଲାଗେ ରାନ୍ଧିକି ଖାଇବା ପାଇଁ ଭାଜିକିନି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାନ୍ତୁ, ଆପଣମାନେ କେମିତି ଭାଜୁଛନ୍ତି। ସରିଗଲେ ଆପଣମାନଙ୍କ ସହିତ କଥା ହେବା। ସାଙ୍ଗମାନେ, ବର୍ତ୍ତମାନ ଆମର ପ୍ରସ୍ତୁତ ସରିଗଲା।
ଇଆଡ଼ୁ ବୁଲେଇ ବୁଲେଇ ଆଣୁନୁ, ଭଲ ଲାଗିବ, ଭଲ ଦିଶିବ। ଗୋଟେ ଠେଇ ରଖୁଛୁ ଯେ ବଢ଼ିଆ। ଆମର ଡ୍ୟୁଟି ହେଲା ରୋଷେଇ, ଆମର ଡ୍ୟୁଟି ହେଲା ଭିଡ଼ିଓ। ଯିଏ ଯାହା କହିଲେ କ'ଣ କରିବ? ଶାଗ ତ ଅଳ୍ପ, ସେଇ ଯୋଗୁରୁ ମୁଁ ଜହ୍ନି ପକେଇକି ଶାଗ ଭାଜୁଛି। ମୋତେ ଜହ୍ନି ପକେଇକି ଶାଗ ଭାଜିଲେ ଖାଇବାକୁ ମୋତେ ଭଲ ଲାଗେ। ଶାଗ ଯେଉଁ ଶାଗ ଭାଜନ୍ତୁ, କିନ୍ତୁ ଜହ୍ନି ପକେଇକି ଭାଜିଲେ ସ୍ୱାଦିଷ୍ଟ ବାହାରେ ଶାଗ ଭଜାଟା। ହାଇ ସାଙ୍ଗମାନେ, ବର୍ତ୍ତମାନ ଆଳୁ ମଟର ଭାଜି ନେଇଯାଇଛି। ଏପଟେ ଶାଗ ଜହ୍ନି ପକେଇକି ଭାଜିଛି, ପିଆଜ କଞ୍ଚା ମରିଚ ପକେଇକି ଶାଗ ଭାଜି ନେଇଯାଇଛି। ଏପଟେ ପାଗ ଯୋଗ ଏଇଠି କରିଦେଇ ଦେଇଛି, ଆଳୁ, ବାଇଗଣ, ଟମାଟୋ, କଞ୍ଚା ମରିଚ। ଆଉ ଏପଟେ ଏଇଠି ମୁଁ ଦହି ପଖାଳ ଆଣିଛି ହେରି, ଛୁଙ୍କ ଦେଇଦେଇଛି, ଶୁଖିଲା ମରିଚ, ଭେସୁଙ୍ଗା ପତ୍ର, ସୋରିଷ ପକେଇକି ଛୁଙ୍କ ଦେଇଦେଇଛି ଦହି। ଚାଲନ୍ତୁ ଏବେ ଖାଇବା, ଚାଲନ୍ତୁ ଏବେ ଖାଇବା। ମୋତେ ଏମିତି ଭଲ ଲାଗେ ଖାଇବା ପାଇଁ। ଆପଣମାନଙ୍କୁ କେମିତି ଲାଗୁଛି ଖାଇବାକୁ ନିହାତି କମେଣ୍ଟରେ ଜଣାଇବେ। 4:30 ବେଳକୁ ପକୁଡ଼ି ହେବା ପାଇଁ ତେଲ ବର୍ତ୍ତମାନ ଗରମ ହେଇଗଲାଣି। ବର୍ତ୍ତମାନ ପକୁଡ଼ି ହେବ ଆଉ 4:30 ବେଳକୁ ହେଲେ 5ଟା ବେଳକୁ ଖିଆ ହେବ। ପୁଅ ଯାଇଛି ଟ୍ୟୁସନ୍, ଟ୍ୟୁସନ୍ରୁ ଆସିଲେ ଯାଇକି ଖିଆ ହେବ ଆଉ ଖାଇବା ହେବ। ଆଉ ଚାଲନ୍ତୁ, ଏବେ ଏଇତିକ ପକୋଡ଼ି ହେଇଯାଇଛି। ଏପଟେ ଏଇଠି ପକୋଡ଼ି କରିଦେଇଛି। ଖାଇଲା ବେଳକୁ ଆପଣମାନଙ୍କ ସହିତ କଥା। ପକୋଡ଼ି ଛଣା ହେବା ପାଇଁ ରେଡ଼ି ହେଇଗଲାଣି ପକୋଡ଼ି। ଏପଟେ ଏଇଠି ପକୋଡ଼ି ଅଛି, ଏଇତିକ ଏପଟେ ଏଇତିକ ଅଛି। ଖାଇଲା ବେଳକୁ ଆପଣମାନଙ୍କ ସହିତ ଦେଖିବା, ଚାଖିବା କେମିତି ଲାଗୁଛି। ବର୍ତ୍ତମାନ ମୁଁ ପକୋଡ଼ି ଆଣିଛି ହେରି। ଚାଲନ୍ତୁ ଏବେ ଖାଇବା, କ'ଣ ଟେଷ୍ଟ ଲାଗୁଛି କି କେମିତି ଲାଗୁଛି। ମୋତେ ତ ଭଲ ଲାଗୁଛି ଦେଖିବା ପାଇଁ, ଆପଣମାନଙ୍କୁ ବି ଭଲ ଲାଗୁଥିବ ଦେଖିବା ପାଇଁ। ଖାଇଲାଠୁ ଜାଣିବେ କେମିତି ଲାଗୁଛି। ଭଲ ଲାଗୁଛି। ଭଲ ଲାଗୁଛି ପକୋଡ଼ି। ଏଠି ଭିଡ଼ିଓ ଟିକେ ରଖୁଛି, ଗୋଟେ ସୁନ୍ଦର ଭିଡ଼ିଓରେ ଦେଖା ହେବା, କଥା ହେବା। ଏଠି ଭିଡ଼ିଓ ଟିକେ ରଖୁଛି, ଗୋଟେ ସୁନ୍ଦର ଭିଡ଼ିଓରେ କଥା ହେବା, ଦେଖା ହେବା। ରଖୁଛି ଏଠି। ଜୟ ଜଗନ୍ନାଥ, ନମସ୍କାର, ନମସ୍କାର।